ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଭିଡ଼ିଓ ଆରମ୍ଭ କରୁଛି। ଏବେ ଟାଇମ୍ ହେଲାଣି 10:30, 10:30 ହେଇଗଲାଣି। ଏବେ ରିସା ବି ଆମର ଉଠି ଯାଇଛନ୍ତି। ରିସା ଆଉ ଆମେ ଏଇଠି ଶୋଇଛୁ ଟିକେ ଟିକେ। ଏଠି ଉଠିକି ଖେଳୁଛି ଖେଳୁଛି ରିସା। ଆଉ ଏବେ ମୁଁ ଆଜି ତ କର୍କଟ ସଂକ୍ରାନ୍ତି, ତ ହାପି ସଂକ୍ରାନ୍ତି ସମସ୍ତଙ୍କୁ। ଯାଉଛି ଭାତ ଟିକେ, ଡାଲମା ଟିକେ, ଆଉ ଟିକେ କ'ଣ ବନେଇବି ଆଜି। ଖାଇକି ପଳେଇବେ ରିସାର ଡାଡା, ଆଉ ମୁଁ ବି ଯାଉଛି ପ୍ରିପେୟାର କରେ ସବୁ ଜିନିଷ, ତାପରେ କଥା ହେବା। ଆଉ ଆଜି ସଂକ୍ରାନ୍ତି, ଟାଇମ୍ ହେଇଗଲା 1। ରୋଷେଇ ମୋର ସବୁ ସରିକି ସେ ବି ଖାଇସାରିଲେଣି, ଖାଇକି ବାହାରି ଗଲେଣି, ତାଙ୍କର ଅଫିସ୍ ରେଡ଼ି ହେଉଛନ୍ତି। ଆଉ ଆଜି ମୁଁ ସ୍ପେଶାଲ୍ ବନେଇଛି ସେଇ ସେମ୍ ଆମର ଅରୁଆ ଭାତ ଏଥିରେ, ଆଉ ଡାଲମା ଆଉ ଏଥିରେ ଟିକେ ଶାଗ ଭାଜି ଦେଇଥିଲି, ମାନେ ଟିକେ ସବୁ ସବଜି ପକେଇକି, କଖାରୁ, ଆଳୁ, ବାଇଗଣ ପକେଇକି ଟିକେ ସବଜି, ଟିକେ ପାମ୍ପଡ଼ ଭାଜି ଦେଇଛି, ଆଉ ଟିକେ ଏମିତି ରଖିଛି। ଆଉ ମୋତେ କାହିଁ ଆଜି ଭାତ ଖାଇବାକୁ ଇଚ୍ଛା ହେଉନି, ଅରୁଆ ଭାତଟା, ତ ମୁଁ ଟିକେ ଏବେ ପୁରୀ ବନେଇକି ଖାଇବି। ଆଉ ଆପଣମାନଙ୍କର କ'ଣ କେମିତି ଚାଲିଛି ସଂକ୍ରାନ୍ତିରେ କହିବେ। ଆଉ ଏଠି ଆମର ଦାଦି ଆଉ ନାତୁଣୀ ତାଙ୍କର ଚାଲିଛି। ନାଇଁ ମାମି, ମୁଁ ଭିଡ଼ିଓ ବନଉଛି। ତାଙ୍କର ଭିଡ଼ିଓ ଖେଳ ଗେମ୍ ଚାଲିଛି ଦୁଇ ଜଣଙ୍କର, ବଢ଼ିଆ ତାଙ୍କ ଦୁଇ ଜଣ ଖେଳୁଛନ୍ତି ସବୁ। ଆଉ ଆଜି ଟିକେ ଗାର୍ଡ଼େନ୍ ଦେଖିଦେବା, ଆମର ଗାର୍ଡ଼େନଟା କେମିତି ଅଛି ଟିକେ ଦେଖିଦେବା। ପାଣି ତ ଦେଇଥିଲି, ଫିର୍ ବି ଟିକେ ଦେଖିଦେବା ପାଣିର କଣ୍ଡିସନ୍ ଠିକ୍ ଅଛି ନା ନାହିଁ। ବର୍ଷା ବହୁତ ହେଉଛି। ହଁ, ଅଲମୋଷ୍ଟ ପାଣି ଗୁଡ଼ା ସବୁ ଅଛି। ଓହୋ, ଆଜି ଗୋଟେ ଅପରାଜିତା ଫୁଲ ରହିଯାଇଛି, ନେଇପାରିନି। ଏ ଟିକେ ଟିକେ ଛୋଟ ଛୋଟ ଗଛ ସବୁ, ଫୁଲ ଗଛ ଟିକେ ଲଗେଇ ଦେଇଛି ଆଉ ଏଠି। ଆଉ ପୁନେର କ୍ଲାଇମେଟ୍ ଆପଣମାନେ ଦେଖୁଥିବେ, କେତେ ବଢ଼ିଆ କ୍ଲାଇମେଟ୍ ହେଇଛି, ବହୁତ ହି ସୁନ୍ଦର କ୍ଲାଇମେଟ୍ ପୁନେରେ। ବର୍ଷା ହେଲା ମାନେ ଏଠି ମାନେ ଖାଲି ବୁଲିବା ପାଇଁ ବହୁତ ଇଚ୍ଛା ହୁଏ ଆଉ ବଢ଼ିଆ ଲାଗେ କ୍ଲାଇମେଟ୍ଟା। ଏବେ ରିଶାର ଡାଡା ଅଫିସ୍ ପଳେଇଛନ୍ତି, ଆମେ ଏଇଠି ଦୁଇ ଜଣ ଯାକ ଟିକେ ଖେଳୁଥିଲୁ। ସେ ବି ମୋ ସାଙ୍ଗେ ଗପୁଥିଲା, ତାକୁ ବର୍ତ୍ତମାନ ସେ ପୁରା ନିଦରେ ଅଛି। ତ ଏବେ ଫିଲହାଲ ଆମେ ଟିକେ ଗପିକି ଖେଳୁଛୁ, ତାପରେ ଶୋଇପଡ଼ିବ। ଆଉ ସେଥିପାଇଁ ମୁଁ କହିଲି ଟିକେ ଭିଡ଼ିଓ ବନେଇଦିଏ, ଶୋଇପଡ଼ିବ। ଏ ବହୁତ ହି ପାଟିରେ ହିଁ ହାତ ପୁରଉଛି ଛୋଟ ଛୁଆଟା। ଏମିତି ପୁରାନ୍ତି ତ ମୁଁ ଜାଣିଛି, ବଟ୍ ଏଇଟା କ'ଣ ମାନେ ୱାର୍ମ ଷ୍ଟାର୍ଟେଡ଼ ହେଲେ ପୁରାନ୍ତି କି କ'ଣ ମୁଁ ଜାଣିନି, ରିସର୍ଚ୍ଚ କରିକି କହିବାକୁ ପଡ଼ିବ। ମୋତେ ଲାଗୁଛି କି ମେ ବି ୱାର୍ମ ଫ୍ରି ମେଡ଼ିସିନ ବୋଧେ ଡକ୍ଟର ଲେଖିବେ ଏଇଥରକ, କାହିଁକିନା ତା'ର ସେକେଣ୍ଡ ଭ୍ୟାକ୍ସିନେସନ୍ ସରିଯାଇଛି, ଥାର୍ଡ଼ ଭ୍ୟାକ୍ସିନେସନ୍ ଆମର ଅଛି ଏବେ 21ଷ୍ଟରେ। ଆଉ ଆଜି ଟିକେ ମାନେ ତାକୁ କାହିଁ ମାନ୍ଦା ମାନ୍ଦା ଲାଗୁଛି। କାଲି ରାତିରେ ତା'ର କଲିକ୍ ପ୍ରୋବ୍ଲେମ୍ ହେଲା, ବହୁତ ଜୋର କାନ୍ଦିଲା, ପେଟ ଟିକେ ପ୍ରୋବ୍ଲେମ୍ ହେଲା, ତ କଲିକେଟ୍ ଦେଇଦେଲେ ଟିକେ। ତାପରେ ଡକ୍ଟର ରେକମେଣ୍ଡ କରିଛନ୍ତି ମୋତେ କଲିକେଟ୍ ଦେବା ପାଇଁ। ମୁଁ ଫାଷ୍ଟରୁ ତ ଜାଣିପାରୁନଥିଲି, ବଟ୍ ମୋର ଗୋଟେ ସାଙ୍ଗ ଯେଉଁ ନେବର ଅଛନ୍ତି 12 ଫ୍ଲୋରରେ, ସିଏ ମୋତେ ସେ ଫାଷ୍ଟ ଡେ ଯେଉଁଦିନ କାନ୍ଦିଲା ଆଣିକି ମୋତେ କହିଲେ କି କଲିକେଟ୍ ଦିଅ, ତା'ର ଠିକ୍ ହେଇଯିବ। ସୋ ମୁଁ ସେଇଦିନରୁ ଡକ୍ଟରଙ୍କୁ ବି ପଚାରିଲି, ଡକ୍ଟର କହିଲେ ହଁ, ଏଇଟା ମାନେ ଭଲ ମେଡ଼ିସିନଟା, ଏଇଟା ହିଁ ଛୁଆମାନଙ୍କୁ ହିଁ ଦିଆଯାଏ କଲିକେଟ୍। ତ ଆପଣ କଲିକେଟ୍ ଦେବେ ଯେବେ ଆପଣଙ୍କର ଛୁଆ, ଫିର୍ ବି ଆପଣ ଡକ୍ଟର ରେକମେଣ୍ଡ ଥରେ କରିଦେବେ, କାହିଁକି ନା ସବୁ ଛୁଆଙ୍କର ଶରୀର ଅଲଗା, କାହାକୁ କ'ଣ ସୁଟ୍ କରିବ। ତ କଲିକ୍ ପ୍ରୋବ୍ଲେମ୍ ହେଉଛି ନିହାତି ଜରୁରୀ। ତ ଆମେ ତାକୁ ଗାଡ଼ିରେ ବି ମ୍ୟାକ୍ସିମମ୍ ଟାଇମ୍ ନେଇକି ରାତିରେ ଘଣ୍ଟେ ଦେଢ଼ ଘଣ୍ଟା ବୁଲେଇକି ଆଣୁ, ତାକି ତା'ର ଟିକେ କଲିକ୍ ପ୍ରୋବ୍ଲେମ୍ ରିଲିଫ୍ ହୁଏ। ଆଉ ଏବେ ଟିକେ ଆକ୍ଟିଭ୍ ମୁଡ଼କୁ ଆସିଲେ ମ୍ୟାଡ଼ାମ୍, ଶୋଇକି ଉଠିଛନ୍ତି, ପୁଣି ଆଉ ଥରେ ବି ଶୋଇବେ। ଦେଖନ୍ତୁ, ଆଜି ଲଞ୍ଚରେ ଅଛି ଭାତ, ଡାଲମା, ଶାଗ ଭଜା, ପାମ୍ପଡ଼ ଆଉ ଗୋଟେ ମିକ୍ସ ତରକାରୀ। ଆଉ ଖାଇଦେବି ଏବେ ଟିକେ। ଖାଇଦେଲା ପରେ ପୁଣି ରିସା ଉଠିଯିବ। ରିସା ସେଠି ଶୋଇଛି ଶୋଇଛି। ମୁଁ ତାର ଗୋଟେ ଛୋଟ ଡ୍ରେସ୍ ମାମି ବନେଇଥିଲି, ତ ତାର ଟିକେ ହାତ କାମ ଥିଲା, ଟିକେ ହାତରେ କରିଦେଉଥିଲି। ତ ଟିକେ ଲେଟ୍ ବି ହେଇଗଲାଣି, ମୁଁ ଖାଇଦିଏ। ଖାଇଦେଇକି ଆମେ ଯିବୁ ରିସାର ମୋର ବୁଲିବା ପାଇଁ, ପୁଣି ଆପଣଙ୍କୁ ଜଣେଇବି। ଆଉ ରିସାର ମୋର ଏବେ ବାହାରିଲୁ ଫିଲହାଲ ଟିକେ ବୁଲିବା ପାଇଁକା। ଏଠି ଜଷ୍ଟ ଆମ ଘର ଏଇଟା ଆମ ଘର। ଟିକେ ଅନ୍ଧାର ହେଇଯାଇଛି, ଲାଇଟ୍ ଦେଇନାହାନ୍ତି ସୋସାଇଟି ବାଲା, ଦେଇଦେବେ ଅଲରେଡ଼ି, ଏବେ ଦେଇଦେବେ। ବାହାରିଲୁ। ତାପରେ ଏଇଟା ହେଲା ଆମ ଲିଫ୍ଟ, ପାଖାପାଖି ଲିଫ୍ଟ ଅଛି।
ଟିକେ ବୁଲିବା, ବୁଲିକି ଟିକେ ଆସିବା। ଆଉ ଲିଫ୍ଟରେ ଏଣ୍ଟ୍ରି ହେଇଗଲି, ଯାଉଛୁ ଟିକେ ପାର୍କ ଆମେ। ରିଶା ଏଠି। ରିଶା baby, hi. Risha baby, hi. Hi Risha baby, hi Risha baby. Risha baby, କ'ଣ ହେଇଛି ଆଜି? ବାହାରି ଆସିଲୁ ଫିଲହାଲ ଟିକେ ଆମେ ରିଶାର ଆଉ ମୋର ବୁଲିବା ପାଇଁକା ବାହାରକୁ। ତ ଆମେ ଏବେ ଆମ ଗାର୍ଡ଼େନ୍ ଯିବୁ। ଗାର୍ଡ଼େନରୁ ଟିକେ ତାକୁ ବୁଲେଇବି। ବୁଲେଇ ସାରିଲା ପରେ ଆଜି ଏପଟେ ଯିବା, ଆଜି ଏପଟେ ଯିବା ଟିକେ ପାର୍କିଂ ପଟେ। ରିଶା, ରିଶା, ରିଶା ବେବି, ରିଶା ବେବି, ରିଶା, ରିଶା କୁଆଡ଼େ ଅନେଇଛି ଏତେ ପୁରା ଗୋଟେ ପୁରା ଇଏରେ? ରିଶା, ଏଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ, ଏଇଠି ମାମାକୁ ଦେଖ, ମାମା। ରିଶା, ଟିକେ ଆମେ ଫିଲହାଲ ଗାର୍ଡ଼େନ୍ ପଳେଇ ଆସିଛୁ ବୁଲିବା ପାଇଁ। ଗାର୍ଡ଼େନରେ ପିଲାମାନେ ଏଇଠି ଖେଳୁଛନ୍ତି। ତ ଆମେ ଏଇଠି ବସିଛୁ ରିଶାର ମୋର। ସେ ଟିକେ ବାହାରେ ଟିକେ ଦେଖୁଛି, ତାକୁ ଭଲ ଲାଗୁଛି। ତାପରେ କିଛି ସମୟ ପରେ ଆମେ ଘରକୁ ପଳେଇବୁ। ଆଉ ଟିକେ ସନ୍ଧ୍ୟା ପୂର୍ବରୁ ଘରକୁ ପଳେଇବୁ, ନହେଲେ ମାମା ପାଟି କରିବେ। ଛୋଟ ଛୁଆଟା ନା, ସନ୍ଧ୍ୟାବେଳେ ବାହାରିବାକୁ ମନା କରୁଛନ୍ତି। ରିଶା ଏଠି ବହୁତ ହି ଏନ୍ଜୟ କରୁଛି। ତ ସେ ପୁରା କନଷ୍ଟାଣ୍ଟଲି ଅନେଇଛି, ସେ ଛୋଟ ପିଲାମାନେ ଖେଳୁଛନ୍ତି, ତ ସେ ପୁରା କନଷ୍ଟାଣ୍ଟଲି ଅନେଇଛି ସେଇ ଜାଗାଟିକୁ। ବଢ଼ିଆ ସେ ଖେଳୁଛନ୍ତି ସୋସାଇଟିରେ। ତ ସିଏ ଏଇଠି ଆସିକି ସବୁବେଳେ ଏଇଠି ବସୁଛି, ବସି ସବୁବେଳେ ଦେଖୁଛି। ତାକୁ ବହୁତ ହି ସେ ଖୁଦ ହି ବହୁତ ନିଜ ନିଜ ଭିତରେ ବହୁତ ଏନ୍ଜୟ କରୁଛି। ନେଇଗଲେ କାନ୍ଦିବ। ବୁଲୁ ବୁଲୁ ରିଶା ଶୋଇପଡ଼ିଲା। ସୋ ମୁଁ ଆଉ ତାକୁ, ସନ୍ଧ୍ୟା ବି ହେଇ ଆସିଲାଣି, ସୋ ମୁଁ ବି ଯାଉଛି ତାକୁ ଘରକୁ ନେଇକି ପଳେଇବି। ଫିଲହାଲ ସେ ଶୋଇ ହିଁ ପଡ଼ିଲା। ଲିଟରାଲି ଛୋଟ ପିଲାଙ୍କୁ ଦେଖୁଥିଲା, ଥକିକି ଟିକେ ଶୋଇପଡ଼ିଲା ଆଉ ନିଦ ଆସିଗଲା ତାକୁ ଆଉ। ସୋ ଆମେ ଚାଲୁ ଘରକୁ ପଳେଇବା। ଘରେ ଯାଇକି ଇଭିନିଂରେ କ'ଣ ଦେଖିବା, ସ୍ନାକ୍ସ ବନେଇବା, କ'ଣ ଖାଇବା, କ'ଣ ଦେଖିବା, କ'ଣ କରିବା। ଓ ସେଇଟା ଆମ ଘର ସେପଟେ ଦେଖାଯାଉଛି।
ସାଇକେଲ ଚଲେଇବ, ସାଇକେଲ ଚଲେଇଦବ, ସାଇକେଲ।
ରିଷି, ରିଶା କାଇଁ? ଟିକେ ଦେଖା, ରିଶା କାଇଁ?
କଣ କାନ୍ଦ?
ରିଷି।
କାହିଁକି ଆଜି କାନ୍ଦ? କଣ ପାଇଁ କାନ୍ଦ ହେଇଛି?
ରିଷି, ରିଶା କାଇଁ?
କାହିଁକି କାନ୍ଦ ହଉଛି ରିଶା? କାହିଁକି କାନ୍ଦ ହଉଛି ଆଜି? କଣ ହେଇଛି? ପେଟ ଭର୍ତ୍ତି ହେଉନି?
ଦେଖିଲା, ଦେଖିଲା, ଏବେ ଆଣ୍ଟି ଆଉ ରିଶାର ଖେଳ ଚାଲିଛି।
ଲାଗୁଛି।
ରିଷି, ଜଏନ୍ କର ସେମାନଙ୍କୁ। ରିଷି, ସେମାନଙ୍କୁ ଜଏନ୍ କର ଯା। ଆରେ ବାह, ବଢିଆ ଖେଳ ଚାଲିଛି। ଆଉ ଡିନରରେ ଆଜି ପୁରୀ ଆଉ ଗ୍ରୀନ୍ ମଟର ଆଳୁ ସବଜି ବନେଇଛି। ତ ଆମର ଏବେ ଡିନର ଏବେ ହେବ। ଆଜି ଟିକେ ଲେଟ୍ ହେଇଗଲା, ସେ ଆସୁ ଆସୁ ଟିକେ ଅଫିସରୁ ଲେଟ୍ ହେଲା। ମୁଁ ଖାଇଦେବି, ତାପରେ ସେ ଖାଇବେ। ବନେଇକି ଅଲରେଡ଼ି ବାଢ଼ିକି ରଖିଛି, ତାଙ୍କୁ ଦେବି, ସେ ରୁଟି ଖାଇବେ। ମୁଁ ଆଜି ପୁରୀ ମଟର ତରକାରୀ ଖାଇବି। ସୋ ଫିଲହାଲ ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ଆପଣ ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଟିକେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ରହିଲି, ନମସ୍କାର।